ତାର ପ୍ରକାଣ୍ଡ ରୂପ ଦେଖିବାର ଲାଗିଛି, ତାର କରାଳ ରୂପ ଦେଖିବାର ଲାଗିଛି, ଯାହାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ମଧ୍ୟ।
ପୁରୀକୁ ବାତ୍ୟା ଛୁଇଁବାର କିଛି ସମୟ ପରେ ଇଏ ସାତପଡ଼ା ପାନ୍ଥନିବାସ ସମ୍ମୁଖର ଦୃଶ୍ୟ। ଫୋନି ପ୍ରଭାବର ପ୍ରତ୍ୟକ୍ଷ ଅନୁଭୂତିକୁ ଅଗଣିତ ଦର୍ଶକଙ୍କ ସାମ୍ନାକୁ ଆଣିବା ଲାଗି ଆମ ପ୍ରତିନିଧିଙ୍କ ଇଏ ବି ଶେଷ ଚେଷ୍ଟା। ଆଉ ତାପରେ ମାଛି ମୁଣ୍ଡ ନବଖଣ୍ଡ। ଭୟଙ୍କର କାନଫଟା ଶବ୍ଦ କରି ବାତ୍ୟା ଗର୍ଜୁଥିଲା ତ ଛାରଖାର ନାରଖାର ହୋଇଯାଉଥିଲା ସାତପଡ଼ା। ପ୍ରଚଣ୍ଡ ପବନ, ପ୍ରବଳ ବର୍ଷା, ଆଖି ଆଗରେ ଯାହା ଦିଶୁଥିଲା ଧୂଳିସାତ ହେଇଯାଉଥିଲା ଯେମିତି। ମୁହୂର୍ତ୍ତକୁ ମୁହୂର୍ତ୍ତ ବାତ୍ୟା ଭୟଙ୍କର ହୋଇ ଚାଲିଥିଲା ତ ପ୍ରଭାବରେ ମୋଡ଼ି ମକଚି ହୋଇ ମାଟିରେ ମିଶୁଥିଲା ବଡ଼ ବଡ଼ ଗଛ, ଧରାଶାୟୀ ହେବାରେ ଲାଗିଥିଲା ବିଦ୍ୟୁତ ଖୁଣ୍ଟି, ଟ୍ରାନ୍ସଫର୍ମର, ପାଣି ଟାଙ୍କି।
The super cyclone, but it's no less than no less damaging. It wouldn't be no less damaging.
ବାତ୍ୟା ତାଣ୍ଡବ କରି ଚାଲିଥିଲା ତ ଏପଟେ ଅତି ଅଶାନ୍ତ ହୋଇ କୂଳ ଡେଉଁଥିଲା ଶାନ୍ତ ଚିଲିକା। ଘଣ୍ଟାଏ କି 2 ଘଣ୍ଟା ନୁହେଁ, 7 ଘଣ୍ଟାର ଖଣ୍ଡ ପ୍ରଳୟ। ଆଉ ଇଏ ତାଣ୍ଡବ ପରର ଚିତ୍ର। ପବନର ବେଗ ଟିକେ ଥମିଥିଲା, ଚିଲିକାର କୋପ ବି କମିଥିଲା, କିନ୍ତୁ ପୁରା ଉଜୁଡ଼ି ଯାଇଥିଲା ମତ୍ସ୍ୟଜୀବୀଙ୍କ ଜୀବିକା।
ଜାଲ ପଳେଇଲା, ଡଙ୍ଗା ପଳେଇଲା, ବଞ୍ଚିବା ପାଇଁ ଅକ୍ଷମ, କିଛି ନାହିଁ ଆଜ୍ଞା। ଏଇ ଗାମୁଛାଟା
ନା ଘର ଅଛି ନା ଡଙ୍ଗା ଅଛି ନା କିଛି ବି ନାହିଁ ଆମର।
ଆମ କ୍ୟାମେରା ଟିମ୍ ସାତପଡ଼ା ପାନ୍ଥନିବାସ ବାହାରକୁ ଆସିବା କ୍ଷଣି ମତ୍ସ୍ୟଜୀବୀ ଦେଖାଇଥିଲେ ସେମାନଙ୍କ ଭଙ୍ଗା ଡଙ୍ଗା, ଉଜୁଡ଼ା ଭବିଷ୍ୟତ।
ଆଗରୁ ତ ଆମେ ଦେଖିନଥିଲୁ, ଫାଇଲିନରେ ଯାହା ଥିଲା, ଫାଇଲିନଠୁ ଇଏ ଅଧିକା 2 ଗୁଣ ବଢ଼ିଯାଇଛି।
କେବେ ଆଜ୍ଞା ଜୀବନରେ କେବେ ଦେଖିନଥିଲୁ ଏମିତି। ଆମ 30 ବର୍ଷ ଆମେ କେବେ ଜୀବନ ଦେଖିନଥିଲୁ ପାଣି ଆସି ଏତେ କ୍ଷତି ହେବା। ଆମ ଜୀବନ ଫାଷ୍ଟ ଟାଇମ୍, କେବେ ବି ଦେଖିନଥିଲୁ ଆମ ଜୀବନରେ ଏତେ କ୍ଷତି ହେବା।
ମାନେ ଏତେ ବଡ଼ ସାଇକ୍ଲୋନ୍ ମୁଁ କେବେ ଦେଖିନଥିଲି, କିନ୍ତୁ ଏଠି ଏତେ ଭୟଙ୍କର ହେଇଛି ହେବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଏଠିକାର ଯେଉଁ ଛପର ଘର ଥିଲା ସେସବୁ ଭାଙ୍ଗି ଯାଇଛି, ପ୍ଲସ୍ ବହୁତ ଗଛ ବି ନଷ୍ଟ ହେଇଛି। ଆମର ପାଣି ଟାଙ୍କି ହଉ, ଆମ ରୁମ୍ର ଗ୍ଲାସ୍ ହଉ, ଏନିଥିଙ୍ଗ ସବୁ ରୁମ୍ର ବହୁତ କିଛି କ୍ଷତି ହେଇଛି।
ସାତପଡ଼ାରୁ ବ୍ରହ୍ମଗିରି ଅଭିମୁଖେ ଆଗକୁ ବଢ଼ିଥିଲୁ। ଯେତେ ଯେତେ ଆଗକୁ ବଢ଼ୁଥିଲୁ ସେତେ ସେତେ ଫର୍ଚ୍ଚା ଦିଶୁଥିଲା ପ୍ରଳୟର ଭୟାନକ ଚେହେରା। ରାସ୍ତା ସାରା ଗଛ ପଡ଼ିଥିଲା, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିଲା, ମାଟିରେ ମିଶିଥିଲା ଶହ ଶହ ଚାଳ, ଆଜବେଷ୍ଟସ୍ ଛପର ଘର, କାଠ କେବିନ୍। ଗଛ ସଫା କରି ଆଗକୁ ବଢ଼ିବା ବେଳେ ସାତପଡ଼ା ବଜାର ଭିତରେ ସାମ୍ନାକୁ ଆସିଥିଲା ଦେହ ଥରା ଚିତ୍ର। କେବିନ୍ ତଳେ ଫସି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଫୋନି ପ୍ରଭାବରୁ ବର୍ତ୍ତିବା ପାଇଁ ଜୀବନ ବିକଳରେ ମହିଳା ଜଣକ କେବିନ୍ ତଳେ ଆଶ୍ରୟ ନେଇଥିଲା ବେଳେ ଏଭଳି ଅଘଟଣ ଘଟିଥିଲା। ଆଗକୁ ବଢ଼ିଥିଲୁ, ଚିଲିକା ପାଖ ଫିରିକିପୁରରେ ଦେଖିବାକୁ ମିଳିଥିଲା 99 ମହାବାତ୍ୟା ଭଳି ଭୟଙ୍କର ଦୃଶ୍ୟ। ରାସ୍ତା କଡ଼ରେ ଇତସ୍ତତ ପଡ଼ିଥିଲା ବହୁ ସଂଖ୍ୟାରେ ମଇଁଷିଙ୍କ ମଲା ଦେହ, ଗଣି ହେଉନଥିଲା।
ଚିତ୍ର ତ ମାନଚିତ୍ର ନକ୍ସାରୁ ଟୋଟାଲ ଆଉଟ୍ ଅଫ୍ ରେଞ୍ଜ ହେଇଯାଇଛି। ମାନଚିତ୍ର ନକ୍ସାରେ ଆମ ଗାଁ କହିଲେ ନିଶ୍ଚିହ୍ନ ହେଇଯାଇଛି। ଯେଉଁଟାକି ଆଗରୁ ଯେମିତି ଥିଲା ଗମ୍ଭାରୀ ଗାଁ, ଗମ୍ଭାରୀ ଗାଁର ପରିସ୍ଥିତି ଟୋଟାଲ ଭୂଗୋଳ ବଦଳି ଯାଇଛି କହିଲେ ଚଳେ। ଗମ୍ଭାରୀ ଗାଁକୁ ଦେଖିବାକୁ ଗଲେ 20 ବର୍ଷ ତଳକୁ ଆମକୁ ଫେରିବାକୁ ପଡ଼ିବ।
କି ଲୋକ ଯିଏ ଯୁଆଡ଼େ ଯାହା ଆସିଲେ, ଯିଏ ଯୁଆଡ଼େ ପଳେଇଲେ, ଗାଈ ମଇଁଷି ଅବସ୍ଥା ଆଉ କିଏ ଜଗିବ? ଏଠି ନିଜ ଅବସ୍ଥା ନିଜେ ଜଗିବା ଦରକାର ନା ଆଉ କେଉଁଠି ଗାଈ ମଇଁଷି ନିଜେ ଦେଖ, ନିଜ ଅବସ୍ଥା ନିଜେ ଦରକାର। ଘର ଦ୍ୱାର ଭଲ ମନ୍ଦ ଛାଡ଼ିକି ଯିଏ ଯୁଆଡ଼େ ପଳେଇଥିଲେ, କିନ୍ତୁ ଗାଁ ଗଣ୍ଡା ଅବସ୍ଥା ଭଲ ନାହିଁ। କିନ୍ତୁ ଆଉ ଖାଇବାକୁ ଯୋଉଟା ଗମ୍ଭାରୀ ଗାଁରେ ମୁଠା ଚାଉଳ ମଧ୍ୟ ମିଳିବନି ଖାଇବା ପାଇଁ।
ବ୍ରହ୍ମଗିରିରୁ ପୁରୀ ବାଟରେ ବି ସେଇ ସମାନ ଚିତ୍ର। ପ୍ରଳୟର ଚିହ୍ନ ସବୁଠି ଜଳଜଳ। ହେଲେ ଉଦ୍ବେଗର କଥା, ଫୋନି ଦିନ ଗୋଟାଏ ପର୍ଯ୍ୟନ୍ତ ତାଣ୍ଡବ ଖେଳାଇଥିଲେ ବି ଭୁଶୁଡ଼ି ପଡ଼ିଥିବା ଯୋଗାଯୋଗ ବ୍ୟବସ୍ଥାକୁ ଯେଉଁଭଳି ଗୁରୁତ୍ୱର ସହ ସଜଡ଼ାଯିବା କଥା, ସେଭଳି ପ୍ରଶାସନିକ ତତ୍ପରତା କେଉଁଠି ବି ଦେଖାଯାଉନଥିଲା। ସାତପଡ଼ାରୁ ପୁରୀ 48 କିଲୋମିଟର ରାସ୍ତାକୁ ଏମିତି ପାରି ହେବାକୁ ଆମକୁ ଲାଗିଯାଇଥିଲା ଦୀର୍ଘ 11 ଘଣ୍ଟା। ତେବେ ଏ ତ ଥିଲା ରାସ୍ତା ଏବଂ ରାସ୍ତା ଦୁଇ କଡ଼ର ଚିତ୍ର। ରାସ୍ତା ଉପରୁ ଆଖି ପାଇବା ଯାଏଁ ଫୋନି ମହାତାଣ୍ଡବର ଦୃଶ୍ୟ। ହେଲେ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ସାତପଡ଼ା ଆଭ୍ୟନ୍ତର ଅଞ୍ଚଳରେ କେମିତି ଅଛନ୍ତି ବିପନ୍ନ, ସେ ଚିତ୍ର ହୁଏତ ବାଟ ଖୋଲିଲେ ସାମ୍ନାକୁ ଆସିବ। ସାତପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ କସ୍ତୁରୀ ରାୟ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।